ବିପି ମାପିଲେ ମନ୍ତ୍ରୀ, କିଛି ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଥିଲା। ତ ରାଜନୀତିରେ ଉର୍ଦ୍ଧ୍ୱରେ କହିବାକୁ ଗଲେ ଜାତି ଦଳ ନିର୍ବିଶେଷରେ ସମସ୍ତେ ଏକ। ତ ୟାରି ଭିତରେ ଯେତେବେଳେ ବିଡିଏର ପ୍ରତିଷ୍ଠା ଦିବସ ରହୁଛି, ତ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି, ସେଇଠି ଦେଖିବାକୁ ମିଳୁଛି ଯେ ମନ୍ତ୍ରୀ କେମିତି ମେୟର ସୁଲୋଚନା ଦାସଙ୍କର ବିପି ମାପୁଛନ୍ତି। କେବଳ ଯେ ବିପି ମାପିଛନ୍ତି ତା ନୁହେଁ, ଏହା ସହ ସୁସ୍ଥ ରହିବା ଲାଗି ସେ ଟିପ୍ସ ମଧ୍ୟ ଦେଇଛନ୍ତି। ଆମେ କଥା ହେଉଛୁ ବିଧାୟକ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କଥା। ସେ ଜଣେ ଡାକ୍ତର ମଧ୍ୟ, ତ ଯେହେତୁ ଡାକ୍ତରୀ ପାଠ ପଢ଼ିଛନ୍ତି, ସେ ଡାକ୍ତର ତ ଅନେକ ରୋଗ ସମ୍ପର୍କରେ ସେ ଜାଣିଛନ୍ତି, ଗୋଟେ ରୋଗୀକୁ କ'ଣ ଆବଶ୍ୟକ ସେ କଥା ମଧ୍ୟ ଜାଣିଛନ୍ତି। ଆଜି ଯେତେବେଳେ ରାଜଧାନୀ ବିଡିଏର 42ତମ ପ୍ରତିଷ୍ଠା ଦିବସ ଅବସରରେ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା, ତ ସେଇଠି ଦେଖିବାକୁ ମିଳିଥିଲା ଯେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମେୟର ସୁଲୋଚନା ଦାସଙ୍କର ବିପି ମାପିଥିଲେ। କେବଳ ମେୟରଙ୍କର ନୁହେଁ, ବରଂ ନିଜ ଦଳର ବିଧାୟକମାନଙ୍କର ମଧ୍ୟ ସେ ବିପି ମାପିଥିଲେ। ବାବୁ ସିଂଙ୍କର ମଧ୍ୟ ସେ ବିପି ମାପିଥିଲେ। ଏମିତିକି ଜଣେ ନର୍ସ ମଧ୍ୟ ତାଙ୍କ ନିଜର ବିପି ମାପୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସ୍ୱାସ୍ଥ୍ୟ ଉପସ୍ଥିତ ଡାକ୍ତର ପରୀକ୍ଷା କରିଥିଲେ। ପରେ ପରେ ମନ୍ତ୍ରୀ, ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂ, ବିଜେପିର ବରିଷ୍ଠ ନେତା ସମୀର ମହାନ୍ତିଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରାଜ୍ୟସ୍ତରୀୟ ସ୍ୱାୟତ୍ତଶାସନ ଦିବସ ଅବସରରେ ଏହି କାର୍ଯ୍ୟକ୍ରମକୁ ଡାକି ଚେୟାର ନ ଦେବା ଘଟଣାରେ ଦୁଃଖଦାୟକ ବୋଲି ମଧ୍ୟ ମେୟର ସୁଲୋଚନା ଦାସ କହିଥିଲେ। କିନ୍ତୁ ତାପରେ ଯେଉଁ ଚିତ୍ର ଆସିଥିଲା ଯେ ଦଳ ମତ ନିର୍ବିଶେଷରେ, ଯେହେତୁ ସୁଲୋଚନା ଦାସ ବିଜୁ ଜନତା ଦଳର, କିନ୍ତୁ ଏପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଥାଇ ମଧ୍ୟ ସେ ସବୁ ପଛରେ ପକାଇ ନିଜେ ଡାକ୍ତର ହିସାବରେ କେମିତି ଏହି ଅବସରରେ ନିଜ ଦଳର ବିଧାୟକ ମାନଙ୍କର ଏବଂ ବରିଷ୍ଠ ନେତା ସମୀର ମହାନ୍ତିଙ୍କର ବିପି ମାପିବା ସହିତ ମେୟର ସୁଲୋଚନା ଦାସଙ୍କର ମଧ୍ୟ ବିପି ମାପିଥିଲେ।